ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୁର୍ଗା ପୂଜା ଭସାଣି 2024। ତ ଏଇଟା ହେଲା ବାଣୀବିହାର ଛକ ଓଭରବ୍ରିଜ୍ ଉପରେ ହିଁ ଏଇଟା ସୁଟ୍ କରାଯାଇଛି।
କରାଯାଇଥିଲା। ଆଜି ଦିନରେ 1.5 କୁଇଣ୍ଟାଲ ରୂପା ଅଳଙ୍କାରରେ ମାଙ୍କୁ ସଜ୍ଜିତ କରାଯାଇଛି ତଥା ପାର୍ଶ୍ୱ ଦେବାଦେବୀ ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ ଭଗବାନ ଏବଂ କାର୍ତ୍ତିକେଶ୍ୱର ଭଗବାନଙ୍କ ସହିତ ମହିଷାସୁରଙ୍କୁ ମଧ୍ୟ।
ତ ବର୍ତ୍ତମାନ ଲକ୍ଷ୍ମୀ ସାଗରର ମେଢ଼ ଆଗରେ ଗତି କରୁଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇଟି ଘୋଡ଼ା ସହିତ ସେଟା ଡେକୋରେସନ୍ ଷ୍ଟାର୍ଟ କରୁଛି। ତ ପଛକୁ ପଛ କିଛିଟା ଦୃଶ୍ୟ ଆମର ସିଂହବାଜା ରହିଛି, କିଛି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। କେମିତି ଲାଗିବ ଜଣେଇବେ ନିହାତି।
ସ୍ୱାଗତ କରାଯାଉଛି।
ଟିକେ ଦୟାକରି ଅନୁରୋଧ ବାବୁ, ଯେଉଁ ଲକ୍ଷ୍ମୀସାଗର ପୂଜା କମିଟିର ଗାଡ଼ି ଯାଉଛି, ତାକୁ ଜାଗା ଦିଅନ୍ତୁ। ସେମାନେ ଆଗକୁ ଅଗ୍ରସର ହେବେ। ଦୟାକରି ସେମାନଙ୍କୁ ସ୍ଥାନ ଦିଅନ୍ତୁ, ଜାଗା ଦିଅନ୍ତୁ। ମେଢ଼ ଆଗକୁ ଅଗ୍ରସର ହେବେ। ବର୍ତ୍ତମାନ ଚତୁର୍ଥ
ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମେଢ଼ ଚାଲିଛି। ତ ଏଇଠି ଆପଣଙ୍କର ଯେଉଁଟା ସ୍ପ୍ରେ হয়, ଏଇ ମେଢ଼ ବଡ଼ ସ୍ପ୍ରେ। ତ ଏଇଠି ସେଇ ମେସିନ୍ ଟାଇପ୍ ରହିଛି। ତ ଏ ଦଳର ବର୍ତ୍ତମାନ କର୍ତ୍ତୃପକ୍ଷ ଆଉ ବହୁତ ଦଳ ଅଛନ୍ତି, ଏଠି କମିଟି ଅଛନ୍ତି, ତ ତାଙ୍କ ପାଇଁ ମେଢ଼ ନେଇକି ଆସିବେ।
ସମସ୍ତ ପୋଲିସ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ମେଢ଼ ଗୁଡ଼ିକୁ ଆଗକୁ ନିଅନ୍ତୁ।
ସମ୍ପୂର୍ଣ୍ଣ ମେଢ଼ଟି ମେନସନ୍ ହେଇଛି ନା, ସେଇଟା ହିଁ ଦେଖିବାକୁ ଚେଷ୍ଟା କରିବେ। ଯେହେତୁ ମୁଁ ତାଙ୍କ କମିଟି ସାମ୍ନାରେ ଠିଆ ହେଇଛି, ତ ମୁଁ କିଛିଟା ୱାର୍ଡ଼ ଆପଣଙ୍କୁ ଶୁଭିବ ନ ଶୁଭିବ, କିନ୍ତୁ ଦେଖିବେ ତ ଜାଣିପାରିବେ।
ମେଢ଼ ଗୁଡ଼ିକୁ ଆଗକୁ
ପୁରା ମେନସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରାପୁରି ଦେଖାଯିବ। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ତାଙ୍କର ଜନଗହଳି ଆଉ ସବୁକିଛି। ବାଦ୍ୟଯନ୍ତ୍ର ବି ଗୋଟେ ବାଜାର ବଜେଇ ଚାଲିଛନ୍ତି। ଆସନ୍ତୁ ଦେଖିବା।
ସଫିସିଏଣ୍ଟ ଜାଗା ଦିଅନ୍ତୁ ମେଢ଼ ଆସିବା ପାଇଁ, ଆଗକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଟିକେ ମେଢ଼ ନେପା ଜାଗା ଦିଅ ସେଠି, ଖାଲି କର ସମସ୍ତଙ୍କୁ। ମେଢ଼ ଯିବା ପାଇଁ ରାସ୍ତା ଦିଅନ୍ତୁ। ଜନସାଧାରଣଙ୍କ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆପଣ ଆସୁଛନ୍ତି, ମେଢ଼ରେ ସହଯୋଗ କରୁଛନ୍ତି ଦେଖିବା ପାଇଁ, କିନ୍ତୁ ଆପଣମାନେ ଜାଗା ଦେବେ ନାହିଁ, ମେଢ଼ ଆଗକୁ ଅଗ୍ରସର ହେବ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆପଣମାନେ ପଛକୁ ହଟନ୍ତୁ, ଜାଗା ଦିଅନ୍ତୁ, ନାଚ ଗୀତ ଦେଖନ୍ତୁ, ଉପଭୋଗ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ପୂଜା କମିଟି ପାଇଁ, ଆମଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଦୟାକରି ଜାଗା ଦିଅନ୍ତୁ, ଦୟାକରି ପଛକୁ ଆସନ୍ତୁ, ଜାଗା ଦିଅନ୍ତୁ। ମହାଦେବ ପୂଜା କମିଟି, ବର୍ତ୍ତମାନ ମହାଦେବ ପୂଜା କମିଟି ୟୁନିଟ୍ 1 ମେଢ଼ ବର୍ତ୍ତମାନ ଆପଣ ସମ୍ମୁଖରେ ଉପସ୍ଥିତ ହେଲେଣି। ତାଙ୍କ ଗାଡ଼ିକି ଯିବା ପାଇଁ ରାସ୍ତା ଦିଅନ୍ତୁ। ସଭାପତି ଆମ ପାଖରେ ଉପସ୍ଥିତ ଅଛନ୍ତି।
ଦୁଇ ସାଇଡ଼ରେ ରୁହନ୍ତୁ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କ୍ଷମା ମାଗୁଛି। ଶହୀଦନଗର ଦୁର୍ଗା ପୂଜା ସମିତିର କାର୍ଯ୍ୟକାରୀ ସଭାପତି ହିସାବରେ ସବୁ ମିଡ଼ିଆ ବନ୍ଧୁମାନେ ରୁହନ୍ତୁ, ଦୁଇ ସାଇଡ଼ରେ ରୁହନ୍ତୁ।
ବନ୍ଧୁ, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ଆମର 63 ବର୍ଷର ପୂଜା ବର୍ତ୍ତମାନ ହୀରକ ଜୟନ୍ତୀ ପାଳନ ହେବାକୁ ଯାଉଛି। ହର ପର୍ବ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ।
ଶାରଦୀୟ ଅଭିନନ୍ଦନ।
ବର୍ତ୍ତମାନ ମହାଦେବ ପୂଜା କମିଟି 1 ନମ୍ବର ମେଢ଼ ଆମ ସମ୍ମୁଖ ମଣ୍ଡପ ରାସ୍ତା ଆଗରେ ଅତିକ୍ରମ କରୁଛନ୍ତି। ଆପଣମାନେ ମହାଦେବ
ମେମ୍ବର ମାନଙ୍କ ବ୍ୟତୀତ ଯେଉଁମାନେ ଷ୍ଟେଜରେ ବସିଛ, ସେମାନଙ୍କୁ ମୁଁ ଅନୁରୋଧ କରୁଛି। ମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଜିର ଶୋଭାଯାତ୍ରାରେ ସାମିଲ ପାଇଁ।
ଆଗକୁ ଦିଅନ୍ତୁ। ପଣ୍ଡା ବାବୁ, ଯେ ସାଧାରଣ ସମ୍ପାଦକ ଆମର ଭୀମଟାଙ୍ଗି ହାଉସିଂ ବୋର୍ଡ ଦୁର୍ଗାପୂଜା କମିଟିର ସେକ୍ରେଟାରୀ, ତାଙ୍କୁ ଅନୁରୋଧ କରାଯାଉଛି, ସେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଭୀମଟାଙ୍ଗି ଦୁର୍ଗା ପୂଜା ସମିତିର ସମସ୍ତ ସଭ୍ୟ କର୍ମକର୍ତ୍ତାମାନଙ୍କୁ ଶାରଦୀୟ ଅଭିନନ୍ଦନ ଭସାଣି କମିଟି ତରଫରୁ। ସମ୍ପାଦକ ଏବଂ ସଭାପତିଙ୍କୁ ନିବେଦନ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। ସନତ ଭାଇନା ତ ନିଜେ ଅଛନ୍ତି ଏବଂ ପାରମ୍ପରିକ ବାଜାରେ ଭୀମଟାଙ୍ଗି ବହୁତ ଆନନ୍ଦଦାୟକ ଭାବରେ ତାର ଭଲ ଭଲ ନୃତ୍ୟ ନାଟିକା ଧରି ଆସିଛି। ଭୀମଟାଙ୍ଗି ଏକଦମ ବଢ଼ିଆ ପାରମ୍ପରିକ ବାଜା ସହ ଭସାଣି ଉତ୍ସବକୁ ପାଳନ କରୁଛି।
ସନତ ବାବୁ ଏବଂ ପଣ୍ଡା ବାବୁଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଯିଏକି କାର୍ଯ୍ୟକ୍ରମର ସମ୍ମୁଖ ଭାବରେ ରହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ସ୍ୱାଗତ
ଶ୍ରୀ ଶ୍ରୀ ସେନାପତି, ଧନ୍ୟବାଦ, ଧନ୍ୟବାଦ। ପଛରେ ଯେଉଁ ମେଢ଼ ଆସୁଛି, ତାକୁ ଆପଣମାନେ ସ୍ଥାନ ଦିଅନ୍ତୁ, ଜାଗା ଦିଅନ୍ତୁ। ମେଢ଼ ଆଗକୁ ଅଗ୍ରସର ହେବା ପାଇଁ ସ୍ଥାନ ଦିଅନ୍ତୁ। ଆପଣ ନାଚ ଗୀତ ଦେଖନ୍ତୁ, କିନ୍ତୁ ମେଢ଼ ଆସିବା ପାଇଁ ଜାଗା ଦିଅନ୍ତୁ। ମେଢ଼ ଆସିବାରେ ବିଳମ୍ବ ହେଲେ ଆମେ ପଛରେ ରହିଯିବା। ବହୁ ମେଢ଼ ଆହୁରି ଅଛି ପଛକୁ ପଛ। ଶହୀଦନଗର ଦୁର୍ଗା ପୂଜା। ଲାଇଟ୍ ଗାଡ଼ି ସେ ଆଗକୁ ଆଣନ୍ତୁ, ତାପରେ ତାକୁ ଲଗାନ୍ତୁ। ଲାଇଟ୍ ଗାଡ଼ି ଆଗକୁ ନେଇ ଆସନ୍ତୁ। ପଛରେ ଆମର ପାରମ୍ପରିକ ନୃତ୍ୟ, ଏଇ ନୃତ୍ୟ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ।
ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଆନୁକୂଲ୍ୟର ଆଜିର ଆୟୋଜିତ ଏହି ଶୋଭାଯାତ୍ରାରେ ସାମିଲ ହେଇଥିବା
ସାମିଲ ହୁଅନ୍ତୁ, ଉପଭୋଗ କରନ୍ତୁ, କିନ୍ତୁ ଦୟାକରି ରାସ୍ତା ଦିଅନ୍ତୁ ଯେଉଁଥିରେ ମେଢ଼ ଆଗକୁ ଆସିପାରିବ। ମେଢ଼ ଆଗକୁ ନ ଆସିପାରିଲେ ବହୁତ ଅସୁବିଧା ସୃଷ୍ଟି ହେଉଛି। ପଛକୁ ପଛ ଗୁଡ଼ାଏ ମେଢ଼ ରହିଲାଣି। ଅଚ୍ୟୁତ ବାବୁ, ଏ ସୁକୁଟା ବାବୁ, ତାକୁ ସାଇଡ୍ କର। ଆଉ ପଛକୁ ପଛକୁ ଆଣ, ଆହୁରି ପଛକୁ ଆସନ୍ତୁ। ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି, ଭଲ କଥା, କିନ୍ତୁ ପଛକୁ ଆସନ୍ତୁ ଦୟାକରି। ଆଉ ଟିକେ ସ୍ପେସ୍ ଦିଅନ୍ତୁ, ଆଉ ଟିକେ ସ୍ପେସ୍ ଦିଅନ୍ତୁ। ବର୍ତ୍ତମାନ ମେଢ଼ ଆସି
ଆଗରେ ମେଢ଼ ଗୁଡ଼ିକୁ କ୍ଲିୟର କରନ୍ତୁ। ଭୁବନେଶ୍ୱର ଭସାଣି ସମିତିର କୋଷାଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ମେଢ଼ ଗୁଡ଼ିକୁ ଆଗକୁ ଆଗକୁ ନିଅନ୍ତୁ, ସାହାଯ୍ୟ କରନ୍ତୁ।
ସମସ୍ତ କର୍ମକର୍ତ୍ତା ଭୀମଟାଙ୍ଗି ଦୁର୍ଗା ପୂଜା କମିଟିର, ସେମାନେ ବହୁ ପରିଶ୍ରମ କରି ଏ ପୂଜାକୁ ସଂଗଠିତ ଭାବରେ କରୁଛନ୍ତି। ଆମେ ତାଙ୍କର ସହଯୋଗ ପାଉଛୁ, ଆମେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ।
ଭୀମଟାଙ୍ଗି ଦୁର୍ଗା ପୂଜା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଭୁବନେଶ୍ୱର ଭସାଣି ସମିତି ତରଫରୁ ଅନୁରୋଧ କରୁଛୁ ସଭାପତି।
ଏଥିସହିତ ଆମର ନୃତ୍ୟକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, ପାରମ୍ପରିକ ବାଜାକୁ ସମ୍ମାନ ଦେଇଛନ୍ତି। ଆମେ ତାକୁ ସ୍ୱାଗତ କରିବା ଏବଂ ମେଢ଼କୁ ଆଗକୁ ଯିବା ପାଇଁ ରାସ୍ତା ଦେବା। ମେଢ଼ ଆଗକୁ ଯାଉ, ଏ କଥା ଆପଣମାନେ ମଧ୍ୟ ସ୍ୱୀକାର କରିବେ। ତେଣୁ ଅନୁରୋଧ କରାଯାଉଛି, ଆଗକୁ ଯେଉଁ ମେଢ଼ ଆସୁଛି ତାଙ୍କୁ ଜାଗା ଦିଅନ୍ତୁ। ମେଢ଼ ଆଗକୁ ଅଗ୍ରସର ହେବ, ଦୟାକରି ଜାଗା ଦିଅନ୍ତୁ। ଭାଇମାନେ, ଟିକେ ଜାଗା ଦିଅନ୍ତୁ ଆଗକୁ।
ହ୍ୟାଲୋ।
ମେଢ଼ ଆସି
ସନ୍ତୁ, ସନ୍ତୁ, କୋଉଠି ଅଛୁ? ନୁର ମହମ୍ମଦ ଟିଫିନ ପାଇନାହାନ୍ତି, ଟିକେ ଦେଇଦେ। ସନ୍ତୁ, କୋଉଠି ଅଛୁ? ସନ୍ତୁ, ନୁର ମହମ୍ମଦ ଟିଫିନ ପାଇନାହାନ୍ତି।
ମେଢ଼ ଆସି ପହଞ୍ଚିଗଲେଣି ସମ୍ମୁଖରେ। ବର୍ତ୍ତମାନ ଶହୀଦନଗର ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଏବଂ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ବିକିନା ବାବୁ ଏବଂ ସମ୍ପାଦକ ମହୋଦୟ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାହେବ ଏବଂ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଭେଟି ଦ୍ରବ୍ୟ ଅଛି ତାଙ୍କୁ ମଧ୍ୟ ଅର୍ପଣ କରାଯିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବ୍ୟାଣ୍ଡ ପାର୍ଟି ସହିତ ନାଚ। ବର୍ତ୍ତମାନ ତା ପଛକୁ ପଛ ମେଢ଼ ଆସି ଶହୀଦନଗର ଦୁର୍ଗା ପୂଜା।
ଆରେ, ଶିଶିର ପଳେଇଲା କିରେ ମୁଟୁ?
ଆରେ, ସୁର ଭାଇ ଅଛି ତ। ନାଚ ଗୀତ ଯାହା ଅଛି, ବାଜା, ସେଥିରେ ଉପଭୋଗ କରିପାରିବେ। ବର୍ତ୍ତମାନ ମେଢ଼ ଆସି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ ପହଞ୍ଚିଗଲାଣି। ଆଉ କିଛି ସମୟ
ଚାଲ, ହର ପାର୍ବତୀ ପୂଜା କମିଟି, ଆଗକୁ ଚାଲ।
ବର୍ତ୍ତମାନ 8 ନମ୍ବର ମେଢ଼ ଆସୁଛନ୍ତି। ଟିକେ ଆଗକୁ ଆଗକୁ ଆସନ୍ତୁ।
ବାଙ୍କୁଆଳର ସମସ୍ତ
ପାଇଁ ମଞ୍ଚ ଉପରକୁ ନିବେଦନ। ଟିକେ ଗୋଟେ ମିନିଟ୍। ବାଙ୍କୁଆଳ ଦୁର୍ଗା ପୂଜା ସମିତିର ସଭାପତି ଏବଂ ସମ୍ପାଦକ, ତାଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଟିକେ ଆସିବେ। ବାଙ୍କୁଆଳ ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଦୟାକରି ମଞ୍ଚ ଉପରେ ସାମିଲ ହେଇଛନ୍ତି। ଦିଲ୍ଲୀପ ବାବୁ ଜଣେ କଳାକାର, ବିଶିଷ୍ଟ କଳାକାର, ତାଙ୍କୁ ମଧ୍ୟ ମଞ୍ଚ ଭୁଲି ନାହିଁ। ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା ଦେଉଛୁ ଭସାଣି ଉତ୍ସବ ସମିତି ତରଫରୁ। ଦିଲ୍ଲୀପ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି। ବାଙ୍କୁଆଳ ଦୁର୍ଗା ପୂଜା କମିଟିର ମେଢ଼ ଏହି ସମ୍ମୁଖରେ ଅତିକ୍ରମ କରୁଛୁ। ତାଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଆଗକୁ ଆଗକୁ ଅଗ୍ରସର। ଆପଣ ଦେଖନ୍ତୁ, ସେମାନେ ପାରମ୍ପରିକ ନୃତ୍ୟଗୀତ ସହିତ ଅତିକ୍ରମ କରୁଛନ୍ତି। ଥିଲା, ସେଇ ଅନୁସାରେ ଆମେ 11 ନମ୍ବରରେ ଯିବା କଥା। ନିଶ୍ଚିତ ଭାବରେ ଆମେ 11 ନମ୍ବରରେ ହିଁ ବାହାରିବା। ବର୍ତ୍ତମାନ ଯେଉଁ ମେଢ଼ ଆସୁଛନ୍ତି, ତାଙ୍କୁ ଆମେ ଜାଗା ଦେବା ଏବଂ ସ୍ୱାଗତ କରିବା। ମେଢ଼ ଆସିବା ପାଇଁ ଜାଗା ଦିଅନ୍ତୁ। ମେଢ଼ ଆଗକୁ ଆଗକୁ ଆସୁ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଚକେଇସିଆଣି ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ମେଢ଼ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଚକେଇସିଆଣି ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ, ତାଙ୍କୁ ଅନୁରୋଧ କରାଯାଉଛି, ସନ୍ତୋଷ ବାବୁ ଏବଂ ସମ୍ପାଦକ ମହୋଦୟ ମଞ୍ଚ ଉପରକୁ ଆସନ୍ତୁ। ନିର୍ମଳ ବାବୁ ସଭା ଉପରକୁ ଆସନ୍ତୁ। ଯୋଉଠି ଅଛନ୍ତି ମଞ୍ଚ ସମ୍ମୁଖକୁ ଆସନ୍ତୁ। ତାଙ୍କର ମା ତାଙ୍କୁ ଖୋଜୁଛନ୍ତି, ଉପସ୍ଥିତ ଅଛନ୍ତି।
ସମସ୍ତ ଭସାଣି ସମିତିର କର୍ମକର୍ତ୍ତା, ପୋଲିସ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ମେଢ଼କୁ ଆଗକୁ ନିଅନ୍ତୁ। ସମସ୍ତ ପୋଲିସ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ମେଢ଼ ଗୁଡ଼ିକୁ ଆଗକୁ ନିଅନ୍ତୁ। ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଭସାଣିକୁ ଆଗକୁ ବଢ଼ାନ୍ତୁ, ଗାଡ଼ି ଗୁଡ଼ିକୁ ଆଗକୁ ନିଅନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣ ରାସ୍ତା ଛାଡ଼ନ୍ତୁ।
ଜାଗା ଦିଅନ୍ତୁ।
ଆପଣ ରାସ୍ତା ଛାଡ଼ନ୍ତୁ, ରାସ୍ତା ମେଢ଼କୁ ଯିବାକୁ ଦିଅନ୍ତୁ। ରାସ୍ତା କରକୁ ଆସନ୍ତୁ, ରାସ୍ତା ଉପରେ ଠିଆ ହୁଅନ୍ତୁ ନାହିଁ।
ମେଢ଼ ଆସିବା ପାଇଁ ଜାଗା ଦିଅନ୍ତୁ।
ଯାହାଦ୍ୱାରା କି ମେଢ଼ ଖୁବ୍ ଶୀଘ୍ର ଭଲ ଭାବରେ ଅତିକ୍ରମ କରିପାରିବ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ
ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଆନୁକୂଲ୍ୟରେ ଆୟୋଜିତ ଆଜିର ଶୋଭାଯାତ୍ରାରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଜିର ଏ ଶୋଭାଯାତ୍ରାରେ।
ତାପରେ ଆମ ଶହୀଦନଗର ମେଢ଼ ବାହାରିବ। ପିଲାମାନେ ସବୁ ରେଡି କର ଆମର। ତାପରେ ଆମ ଶହୀଦନଗର ମେଢ଼ ବାହାରିବ, ତେଣୁକରି ସମସ୍ତେ ରେଡି ହୁଅ।
ବାପି, ବାପି, ତଳକୁ ଯାଇକିରି ସମସ୍ତ ଶୋଭାଯାତ୍ରାର ଆୟୋଜନ କରନ୍ତୁ। ବାପି, ତଳକୁ ଯାଇକି ଶୋଭାଯାତ୍ରାର ଆୟୋଜନ କରନ୍ତୁ।
ସମସ୍ତ ପୋଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି।
ତାପରେ ଆମର ବର୍ତ୍ତମାନ ପରେ ଆମର ଘୋଡ଼ା ବାଲା ରେଡି ହୁଅ। ଘୋଡ଼ା ପରେ ଆମର ବ୍ୟାଣ୍ଡ ପାର୍ଟି, ବ୍ୟାଣ୍ଡ ପାର୍ଟି ମାନେ ଲାଇଟ୍ ଗାଡ଼ି। ହ୍ୟାଲୋ, ଆମର ଆଗ
ଆଜିର ଏ ଭସାଣି ସମାରୋହରେ ସମସ୍ତଙ୍କର ମା ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ।
ପଛରେ ଯୋଉ ମେଢ଼ ଆସୁଛନ୍ତି, ତାଙ୍କୁ ଆସିବା ପାଇଁ ଜାଗା ଦିଅନ୍ତୁ ଏବଂ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମହାବୀର ପୂଜା କମିଟି।
କର୍ତ୍ତାମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ, ଗାଡ଼ି ଗୁଡ଼ିକୁ ଆଗକୁ ଆଗକୁ ନିଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ରାସ୍ତା ମଝିକି ଯାଆନ୍ତୁ ନାହିଁ, ରାସ୍ତାରେ ସାଇଡ଼ରେ ଠିଆ ହେଇକି ମାଆଙ୍କୁ ଦର୍ଶନ କରନ୍ତୁ। ରାସ୍ତାର ସାଇଡ଼ରେ ଠିଆ ହେଇକି ମାଆଙ୍କୁ ଦର୍ଶନ କରନ୍ତୁ। ଆର ପରବର୍ତ୍ତୀ ମେଢ଼ ଶହୀଦନଗର ଦୁର୍ଗା ପୂଜା ସମିତି।
ଭାଇମାନେ, ଯୋଉମାନେ ମେଢ଼ ପାଖକୁ ଏମିତି ଯାଉଛନ୍ତି, ଇଏ ବିପଦପୂର୍ଣ୍ଣ ଜିନିଷ। ଆପଣ ଟିକେ ସାଇଡ୍ ହେଇକି ରୁହନ୍ତୁ। ଆପଣ ଦୟାକରି ସାଇଡ୍ ହେଇକି ରୁହନ୍ତୁ, ମେଢ଼କୁ ଯିବା ପାଇଁ ଦିଅନ୍ତୁ। ସଭାପତି ଏବଂ ସମ୍ପାଦକ ସେମାନେ ମଞ୍ଚ ଉପରକୁ ଆସିଲେଣି। ତାଙ୍କୁ ଆମେ ଭସାଣି ଉତ୍ସବ ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିବା। କେଶୁରା ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ, ଏଥିସହିତ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଦ୍ରବ୍ୟ ଅଛି, ଦଉନ କ'ଣ ଭୋଗ ଦ୍ରବ୍ୟ ଅଛି, ତାକୁ ମଧ୍ୟ ଅର୍ପଣ କରାଯିବ। ତାକୁ ଭୋଗ ଭେଟି ଦେବା ପାଇଁ ଅନୁରୋଧ। କେଶୁରା ଦୁର୍ଗା ପୂଜା କମିଟିର ସମସ୍ତ ଭାଇ ଭଉଣୀ ଯେଉଁମାନେ ଆସିଛନ୍ତି ଶୋଭାଯାତ୍ରାରେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଭସାଣି ସମିତି ତରଫରୁ, ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ପାରମ୍ପରିକ ବାଜା ନାଚ, ତାଙ୍କ ପୁଅ ତାଙ୍କୁ ମିଳିଯାଇଛନ୍ତି, ସେଥିପାଇଁ ଆମେ ମାଙ୍କ ପାଖରେ ଚିର କୃତଜ୍ଞ। ଏ ଗହଳି ଭିତରେ ମଧ୍ୟ ଆମର ଘୋଷଣା। ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ପାରମ୍ପରିକ ବାଜା ନାଚ ସାମିଲ ହେଇଛନ୍ତି।
ଆମର ଘୋଡ଼ା ଘୋଡ଼ା କୁଆଡ଼େ ଗଲା? ଆମ ତ ଚାଲ, ଘୁମୁରା ଆସ।
ଶହୀଦନଗର ଦୁର୍ଗା ପୂଜା ସମିତିର
ଭାଇମାନେ ରେଡି ତ?
ହ୍ୟାଲୋ, ଆମର ଘୋଡ଼ା ବାଲା କୁଆଡ଼େ ଗଲେ? ଘୋଡ଼ା ନୁର ମହମ୍ମଦ, ଘୁମୁରା, ଘୁମୁରା ଆସ।
ବାପି ବାବୁ ଯେମିତି କହୁଛନ୍ତି, ଆସିବା ପାଇଁ ଅନୁରୋଧ।
ହ୍ୟାଲୋ।
ଆଜି ଦୁର୍ଗା ପୂଜା ବଢ଼ି ଚାଲିଛି। ଭସାଣି, ଏ ଭସାଣି କେବଳ କଟକରେ ହେଉଥିଲା, ଲୋକ ଦେଖିବା ପାଇଁ କଟକ ଯାଉଥିଲେ। କିନ୍ତୁ ମାଙ୍କର ଦୟା ଏବଂ ଯେଉଁମାନେ ଆଜି ୟାକୁ ଆରମ୍ଭ କରିଥିଲେ, ସ୍ୱର୍ଗତ ସୁର ସୁନ୍ଦରାୟ, ସ୍ୱର୍ଗତ ଭାବ ଜେନା, ଭାବଗ୍ରାହୀ ଜେନା ବମିଖାଲର ଏବଂ ଡକ୍ଟର ଜଗନ୍ନାଥ ମହାପାତ୍ର, ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଥିଲେ ଆଜି ନାହାନ୍ତି, ସେମାନେ ପରଲୋକରେ। ବର୍ତ୍ତମାନ କେବଳ ସେଇ ଗ୍ରୁପ ଭିତରୁ ଆଉ ଜଣେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ବିଶ୍ୱାଳ ମହୋଦୟ, ଯିଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କିନ୍ତୁ ଆଜି ସେ ଏଭଳି ଭାବରେ କାୟା ବିସ୍ତାର କରିଛି ଭସାଣି ଉତ୍ସବ। ଭୁବନେଶ୍ୱରରେ ଚାରୋଟି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଗୋଟିଏ ହେଉଛି ଭୁବନେଶ୍ୱର ଭସାଣି ଉତ୍ସବ, ଆଉ ଗୋଟିଏ ନୟାପଲ୍ଲୀରେ ହେଉଛି ରାଜଧାନୀ ଭସାଣି ଉତ୍ସବ, ଆଉ ଗୋଟିଏ ହେଉଛି ଭୁବନେଶ୍ୱର ଉତ୍ତର ଭସାଣି ଉତ୍ସବ। ସବୁଗୁଡ଼ିକ ଏଇଠୁ ଆରମ୍ଭ ହୋଇଥିଲା ରବିଭାଇଙ୍କ ଉଦ୍ୟମରେ, ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କ ଉଦ୍ୟମରେ। ତାପରେ ପରବର୍ତ୍ତୀ ସମୟରେ ଏତେ ବଢ଼ି ଚାଲିଲା, ବର୍ତ୍ତମାନ ଚାରି ଚାରିଟା ଭସାଣି ଆଜି ଦିନରେ ଚାଲିଛି। ସେଥିପାଇଁ ଆମେ ବର୍ତ୍ତମାନ ଆଗକୁ ଅଗ୍ରସର ହେଉଛନ୍ତି ଆମର ଆଉ ଗୋଟିଏ ମେଢ଼। ଆପଣଙ୍କର ଗିରିଦୁର୍ଗା ମନ୍ଦିର ସମ୍ମୁଖରେ ଥିବା ଦୁର୍ଗା ପୂଜା କମିଟି, ଗିରିଦୁର୍ଗା କ୍ଲବର କର୍ମକର୍ତ୍ତା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଗିରିଦୁର୍ଗା କ୍ଲବର ସଭାପତି ଏବଂ ସମ୍ପାଦକ, ଗିରିଦୁର୍ଗା କ୍ଲବର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ, ସେମାନେ ମଞ୍ଚ ଉପରକୁ ଆସିବା ପାଇଁ। ଏଟାକୁ ମୁଁ ପାରମ୍ପରିକ ଢୋଲ ବାଦ୍ୟ ସହିତ, ଆଦିବାସୀ ନୃତ୍ୟ ସହିତ, ଲୋକ ନୃତ୍ୟ ସହିତ ଗିରି ଦୁର୍ଗା କ୍ଲବ ଆମର ସଂସ୍କୃତି ଓ ପରମ୍ପରାକୁ ବଜେଇ ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ଟିକେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆମ ଗନ୍ତବ୍ୟ ପଥରେ ରାତି 12ଟା ପୂର୍ବରୁ ସେମାନେ ସଭା ମଞ୍ଚ ଉପରକୁ ଆସିବେ। ଶାସ୍ତ୍ରୀନଗର, ଶାସ୍ତ୍ରୀନଗର ଜୟ ମହାବୀର ହନୁମାନ କମିଟି ଖୁବ୍ ଶୀଘ୍ର ସେମାନେ ତାଙ୍କର ପ୍ରତିଷ୍ଠା ଲାଭ ମଧ୍ୟ କରିଛନ୍ତି। ମହାବୀର ପୂଜା କମିଟି ମଧ୍ୟ ନିଶ୍ଚିତ ଭାବରେ ଆସିବେ ମାଙ୍କ ଦୟାରୁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ଝିଅ ସସ୍ମିତା ସେଠୀ ମଞ୍ଚ ଉପରେ ଉପସ୍ଥିତ। ଆପଣ ଯୋଉଠି ଅଛନ୍ତି, ଆପଣ ଏଇ ମାଇକ୍ ମନୋହର ବ୍ୟାଣ୍ଡ ପାର୍ଟି ସହିତ ଆମକୁ କଳା ସଂସ୍କୃତିକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି ଶ୍ରୀ ମହାବୀର ପୂଜା କମିଟି, ଶାସ୍ତ୍ରୀନଗର। ବହୁତ ପ୍ରକାର ଟ୍ରାଡିସନାଲ ଆମର ଯାହା ପାରମ୍ପରିକ ବାଦ୍ୟଯନ୍ତ୍ର, ସେଇ ବାଦ୍ୟଯନ୍ତ୍ର ସହକାରେ ସେ ଆଗକୁ ଅଗ୍ରସର ହେଉଛନ୍ତି। ଆଉ ଟିକେ ଅନୁରୋଧ ରହିବ, ୟା ପୂର୍ବରୁ ହର ପାର୍ବତୀ ପୂଜା କମିଟିର କର୍ମକର୍ତ୍ତା ଟିକେ ଗାଡ଼ିକି ଆଗକୁ ବଢ଼ାନ୍ତୁ। ହର ପାର୍ବତୀ ପୂଜା କମିଟି, ଗିରିଦୁର୍ଗା କ୍ଲବ, ଗିରିଦୁର୍ଗା କ୍ଲବ ସେମାନଙ୍କର ଶୋଭାଯାତ୍ରା ଆଗକୁ ଆଗକୁ ନିଅନ୍ତୁ। ଶାସ୍ତ୍ରୀନଗର ମହାବୀର ପୂଜା କମିଟି ଆଗକୁ ନିଅନ୍ତୁ। ଶାସ୍ତ୍ରୀନଗର ମହାବୀର ପୂଜା କମିଟି ଶୋଭାଯାତ୍ରା ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ନାଚ ଗୀତ, ଆମର ପାରମ୍ପରିକ ଢୋଲ ବାଜା ସହିତ ସଂସ୍କୃତି ପାଇଁ ଓଡ଼ିଶା ତାର ଖ୍ୟାତି ଅର୍ଜନ କରିଛି। ପ୍ରସନ୍ନ ବାବୁ, ଧନ୍ୟବାଦ। ଆସ୍ତେ ଆସ୍ତେ ଜୟ ଶ୍ରୀ ମହାବୀର ପୂଜା ଆସୁଛନ୍ତି ଆମର ଆଉ ଗୋଟିଏ ପୂଜା କମିଟି। ବର୍ତ୍ତମାନ ନହରକଣ୍ଟା ଦୁର୍ଗା ପୂଜା କମିଟିର ମେଢ଼ ଶୋଭାଯାତ୍ରା ମଣ୍ଡପ ସମ୍ମୁଖ ଦେଇ ଅତିକ୍ରମ କରୁଛି। ଆମର ଅନୁରୋଧ ରହିବ, ନହରକଣ୍ଟା ଦୁର୍ଗା ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଟିକେ ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ବର୍ତ୍ତମାନ ନହରକଣ୍ଟା ଆଗକୁ ଆଗକୁ ଆସନ୍ତୁ। ଶୋଭାଯାତ୍ରାକୁ ଆଉ ଟିକେ।
ଏଇଠି ବାହାରିବ ନିଆଁ ମାରିବ।
ନହରକଣ୍ଟା ଦୁର୍ଗା ପୂଜା ସମିତିର ଭାଇମାନଙ୍କୁ ଅନୁରୋଧ, ସେମାନେ ଶୋଭାଯାତ୍ରାରେ ନିୟୋଜିତ ତାଙ୍କ ବାଦ୍ୟଯନ୍ତ୍ର ଗାଡ଼ିକୁ ଆଉ ଟିକେ ଅଗ୍ରସର କରାନ୍ତୁ।
ସାଇଡରେ ବାଣ ଫୁଟିବ।
ସବୁ କିଛି
ଏଇଠି ବାଣ ଫୁଟିବ, ଏଇଠି ବାଣ ଫୁଟିବ।
କରିଛନ୍ତି।
ବାଣ ଫୁଟିବ ଏଠି।
ବର୍ତ୍ତମାନ ଢୋଲ ବାଜୁଛି। ଢୋଲ ବାଜିବା ସହିତ ମେଢ଼ ମଧ୍ୟ ଯଥାଶୀଘ୍ର ଆଗକୁ ଆଗକୁ ବଢ଼ିବା ପାଇଁ ଆମେ ଅନୁରୋଧ କରୁଛୁ। ମେଢ଼କୁ ଟିକେ ଆଗକୁ ଆଣନ୍ତୁ।
ଡେଜେ ଗଲେ ଆମ ଗାଁରେ ପାଗଳ ହେଇଯିବ। ବାବୁ, ବାବୁ, ବେଲା କହୁଛି ମୋ ବାହାଘରକୁ ଏମିତି ଯିବ, ମୁନା ଘର ଚଉରା ପାଖରେ ଥୁଆ ହବ, ମୁନା ଘର ଚଉରା ପାଖରେ। ଉପରକୁ କର, ଉପରକୁ କର, ଉପରକୁ କର। ହଁ, ଆଉ ଗୋଟେ ତଳକୁ କର। ଏଇଠି ସବୁ ଯାକ ସରିଗଲା, ଏଇଠି ସବୁ ଯାକ ମାରିଲା।
ତ ବର୍ତ୍ତମାନ ମେଢ଼ ସବୁ ଶେଷ ହେଇଯାଇଛନ୍ତି। ତ ବନ୍ଧୁମାନେ, ମୋତେ ବିଦାୟ ଦିଅନ୍ତୁ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।